ଅର୍ଥ ସାଜିଛି ବାଧକ। ଅସହାୟତା ବୋଝକୁ ବହି ବହି ଚାଲୁଥିବା ଦୁସ୍ଥ କଳାକାରଙ୍କ ଉପରେ ପୁଣି ମାଡ଼ି ଆସିଛି କରୋନାର ମାଡ଼। ଦୀର୍ଘ 2 ବର୍ଷ ଧରି କଳାକାରମାନେ ହାତ ବନ୍ଦ କରି ବସିଛନ୍ତି। ଚୁଲିରେ ପାଉଁଶ ଆଉ ଭୋକିଲା ପେଟରେ ହୁତୁ ହୁତୁ ହୋଇ ଜଳୁଛି ଭୋକର ରଡ଼ ନିଆଁ। ଠିକ୍ ଏତିକି ବେଳକୁ ଦଇବ ବି ଦାଉ ସାଧୁଛି। ଦୁଇ କିଡ୍ନୀ ହରାଇ ବସିଛନ୍ତି ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଚଇନିପୁର ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମର ଦୁସ୍ଥ କଳାକାର ଦୀପକ ନାୟକ ଓରଫ ବାପି। ପରିବାର କହିଲେ ତାଙ୍କର ସ୍ତ୍ରୀ, ବୁଢ଼ୀମା, କରୋନାରେ ଚାକିରି ହରାଇ ବସିଥିବା ଦୁଇ ଜୁଆନ ଭାଇ ଆଉ ପିଲା ଦୁଇ ଜଣ। ବଞ୍ଚିବା ପାଇଁ ରୋଗ ସାଥେ ଜୀବନର ସଂଘର୍ଷ ଆକୁଳରେ ନିବେଦନ କରୁଛନ୍ତି ଏହି କଳାକାର ଜଣକ। ଏ ଖବର ପାଇ ସହାୟତା ଯୋଗାଇ ଦେବାକୁ ତାଙ୍କ ପାଖରେ ପହଞ୍ଚିଛି ଚିନ୍ମୟ ଫାଉଣ୍ଡେସନ ଓ ଡ଼ଲଫିନ ଡ୍ୟାନ୍ସ ଗ୍ରୁପର କର୍ମକର୍ତ୍ତାମାନେ। ଫଳ ଓ ଔଷଧ ସାମଗ୍ରୀ ସହ ଅର୍ଥ ସହାୟତା ହାତ ବଢ଼ାଇଛନ୍ତି ଓ ତାଙ୍କ ଏହି ଦୁଃଖକୁ ଲାଘବ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରିବାରର ଅବସ୍ଥାକୁ ଆଖି ଆଗରେ ରଖି ଫାଉଣ୍ଡେସନ କର୍ମକର୍ତ୍ତା ଚିନ୍ମୟ ଦାଶ, ମଧୁସ୍ମିତା ନାୟକ, ମାଷ୍ଟର ମିହିର କୁମାର, ସୁରେନ୍ଦ୍ର ପାଣ୍ଡବ, ଶଶିକାନ୍ତ ନାୟକ ଆଦି ଏହି ଦୁସ୍ଥ କଳାକାରଙ୍କୁ ସହାୟତା ହାତ ବଢ଼ାଇବା ପାଇଁ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚିନ୍ମୟ ଫାଉଣ୍ଡେସନର ଅଧ୍ୟକ୍ଷ ଚିନ୍ମୟ ଦାଶଙ୍କୁ 8328876038 ନମ୍ବର କିମ୍ବା ଇମେଲ୍ daschinmay83@gmail.comରେ ଯୋଗାଯୋଗ କରିବା ପାଇଁ ଫାଉଣ୍ଡେସନ ପକ୍ଷରୁ ନିବେଦନ କରାଯାଇଛି। Bureau report, 7 News Odisha.